ତେବେ ବାରବାଟୀରେ ଉଭୟ ଦଳର ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ପ୍ରାୟ ଘଣ୍ଟେ ପରେ ଟସ୍ ପଡ଼ିବା ପାଇଁ ଯାଉଛି। ତେଣୁ ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ସେ ମ୍ୟାଚ୍ ଆଉ କିଛି ସମୟ ପରେ ଆରମ୍ଭ ହେବା ପାଇଁ ଯାଉଛି। ବାରବାଟୀରେ ଭାରତ ପୁଣି ଏକ ବିଜୟ ପାଇବ ଏବଂ ଏ ସିରିଜକୁ କବ୍ଜା କରିବ, ଭାରତୀୟ କ୍ରିକେଟ ପ୍ରେମୀ ଏ ଆଶା ବାନ୍ଧିଥିବା ବେଳେ ଇଂଲଣ୍ଡ ପାଇଁ ଡୁ ଅର୍ ଡାଏ ବା କର ବା ମର ସ୍ଥିତି। କାରଣ ନାଗପୁରରେ ପ୍ରଥମ ଦିନିକିଆକୁ ଦଳ ହାରିଥିବା ବେଳେ ଦ୍ୱିତୀୟ ଦିନିକିଆ ଯଦି ହାରିଯାଉଛି, ତାହେଲେ ସିରିଜ ହାତରୁ ଚାଲିଯାଉଛି। ତେଣୁ ଇଂଲଣ୍ଡ ଟିମ୍ ଜୋର ଲଗାଇବ ଏ ମ୍ୟାଚ୍ରେ କମ୍ବ୍ୟାକ୍ କରିବା ପାଇଁ ଏବଂ ସିରିଜକୁ ବରାବର କରିବା ପାଇଁ। କିନ୍ତୁ ଟିମ୍ ଇଣ୍ଡିଆ ଦୃଢ଼ ମାନସିକତାର ସହିତ ପଡ଼ିଆକୁ ଆଜି ଓହ୍ଲାଇବା ପାଇଁ ଯାଉଛି, କାରଣ ଆଗୁଆ ମ୍ୟାଚ୍ ଜିତି ସିରିଜକୁ କବ୍ଜା କରିବା ଲକ୍ଷ୍ୟରେ ରହିବେ ଆଜି ରୋହିତ ଆଣ୍ଡ କୋ। ଏବଂ ବର୍ତ୍ତମାନ ଟିମ୍ର ଖେଳାଳିମାନେ ବସ୍ ଯୋଗେ ବାରବାଟୀ ଷ୍ଟାଡିୟମରେ ପହଞ୍ଚୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। କୋଚ୍ ଗୌତମ ଗମ୍ଭୀର, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, ରୋହିତ ଶର୍ମା ସମସ୍ତେ ବସ୍ରୁ ଓହ୍ଲାଇ ସାରିଲେଣି ଏବଂ ସୁରକ୍ଷା ତା ସହିତ ଓସିଏ କର୍ତ୍ତୃପକ୍ଷ ବା ଆୟୋଜନ କମିଟି ମଧ୍ୟ ଏହି ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ। ଆଉ ମାତ୍ର ଘଣ୍ଟାଏ ପରେ ଟସ୍ ପଡ଼ିବ ବାରବାଟୀରେ ଏବଂ 20ତମ ଅନ୍ତର୍ଜାତୀୟ ଏକଦିବସୀୟ ମ୍ୟାଚ୍ ଆୟୋଜନ କରିବ ବାରବାଟୀ ଷ୍ଟାଡିୟମ, ଯାହା ବାରବାଟୀ ପାଇଁ ଏବଂ ଓଡ଼ିଶା ପାଇଁ ମଧ୍ୟ ଏକ ଐତିହାସିକ ମୁହୂର୍ତ୍ତ ହେବା ପାଇଁ ଯାଉଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଏହା ବାଦ ଆମେ ଦେଖୁଛେ ବ୍ୟାଟିଂ କୋଚ୍, ଫିଲ୍ଡିଂ କୋଚ୍ ସମସ୍ତେ ପହଞ୍ଚି ସାରିଲେଣି। ଇଂଲଣ୍ଡ ଖେଳାଳି ମଧ୍ୟ ପହଞ୍ଚି ସାରିଲେଣି। ଅର୍ଥାତ୍ ସବୁକିଛି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଦର୍ଶକଙ୍କର ଯେଉଁ ଉତ୍କଣ୍ଠା ଥିଲା, ସେ ଉତ୍କଣ୍ଠାର ଅବସାନ ହେବା ପାଇଁ ଯାଉଛି। ଏବଂ ଆଜି ସକାଳୁ ଆମେ ଚିତ୍ର ଦେଖୁଥିଲେ ବାରବାଟୀ ଷ୍ଟାଡିୟମ ଏବଂ ବାରବାଟୀ ଷ୍ଟାଡିୟମ ଅଞ୍ଚଳ ପରିସର ଗୋଟିଏ ପ୍ରକାର ଜନଗହଳିପୂର୍ଣ୍ଣ ଥିଲା, ଚଳଚଞ୍ଚଳତା ବଢ଼ିଯାଇଥିଲା। ତାର କାରଣ ହେଉଛି ଆଜି ବାରବାଟୀରେ ଆୟୋଜନ ହେଉଛି ଏକ ଦିବସୀୟ କ୍ରିକେଟ ମ୍ୟାଚ୍। ତେଣୁ ଆଜି ସକାଳୁ ହିଁ ଯେଉଁମାନେ ଟିକଟ ପାଇଥିଲେ, ଯେଉଁମାନେ ଟିକଟ ପାଇନାହାନ୍ତି, ସେମାନେ ମଧ୍ୟ ଷ୍ଟାଡିୟମ ମୁହାଁ। ଷ୍ଟାଡିୟମ ବାହାରେ ଯେଉଁମାନେ ରହିବେ, ସେମାନେ ମଧ୍ୟ ଖେଳକୁ ଉପଭୋଗ କରିବେ। ସେଥିପାଇଁ ଏଲ୍ଇଡି ଠାରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନଙ୍କ ହାତରେ ଟିକଟ ଅଛି, ଯେଉଁମାନଙ୍କ ହାତରେ ପାସ୍ ଅଛି, ସେମାନେ ସିଧାସଳଖ ଷ୍ଟାଡିୟମରେ ବସି ଏହି ମ୍ୟାଚ୍କୁ ଉପଭୋଗ କରିପାରିବେ। କେଏଲ୍ ରାହୁଲ, ଅର୍ଥାତ୍ ପୁରା ଭାରତୀୟ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି, ଇଂଲଣ୍ଡ ଟିମ୍ ମଧ୍ୟ ପହଞ୍ଚି ସାରିଛି। କିଛି ସମୟ ନିଶ୍ଚୟ ଅଭ୍ୟାସ କରିବେ ଏବଂ ତାପରେ ଗୋଟାଏରେ ଟସ୍ ପଡ଼ିବା ପାଇଁ ଯାଉଛି। ଏବଂ ବାରବାଟୀରେ ଟସ୍ ମଧ୍ୟ ଏକ ନିର୍ଣ୍ଣାୟକ ଭୂମିକା ନେଇପାରେ, କାରଣ ସନ୍ଧ୍ୟାରେ ବା ରାତିରେ ମଏଶ୍ଚର ବା କିଛି କାକର ପଡ଼ିବାର ଆଶଙ୍କା ରହୁଛି। ଯଦି ସେଭଳି କିଛି ହୁଏ, ତାହେଲେ ସେକେଣ୍ଡ ବୋଲିଂ କରିବା ନିଶ୍ଚୟ କଷ୍ଟସାଧ୍ୟ ହୋଇପାରେ। ତେଣୁ ମ୍ୟାଚ୍ର ଫଳାଫଳ କ'ଣ ହେବ, ମ୍ୟାଚ୍ କେତେ ରୋମାଞ୍ଚ ସୃଷ୍ଟି କରୁଛି, ତା ଉପରେ ରହିଛି ସମସ୍ତଙ୍କର ନଜର। ଏବଂ ଏପଟେ ଆମେ ଦେଖିଛେ ଓସିଏ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାରେ କୌଣସି ଜାଗାରେ ମଧ୍ୟ ଢିଲା କରିନାହାନ୍ତି। ଯେଉଁ ଦର୍ଶକମାନେ ମ୍ୟାଚ୍ ଦେଖିବା ପାଇଁ ଆସିବେ, ସେମାନେ କ'ଣ ନେଇକି ଭିତରକୁ ଯିବେ, ଅର୍ଥାତ୍ କ'ଣ ନେବେ, କ'ଣ ନେବେନି, ତାର ମଧ୍ୟ ମାର୍ଗଦର୍ଶିକା ଜାରି କରାଯାଇଛି। ଅର୍ଥାତ୍ ଯେଉଁମାନେ ମ୍ୟାଚ୍ ଦେଖିବା ପାଇଁ ଯିବେ, ସେମାନେ ସାଥିରେ କିଛି ନେଇପାରିବେ ନାହିଁ। କେବଳ ଟିକେଟ୍ ଏବଂ ବା ଯଦି ପାସ୍ ଅଛି, ପାସ୍ ନେବେ, ନିଜର ପରିଚୟ ପତ୍ର ନେଇପାରିବେ ଏବଂ କିଛି କାଗଜ ଟଙ୍କା ନେଇପାରିବେ, କିନ୍ତୁ କୌଣସି ପ୍ରକାର କଏନ୍ ମଧ୍ୟ ସେମାନେ ଭିତରକୁ ନେଇପାରିବେ ନାହିଁ। ଏହା ବାଦ ପାଣି ବୋତଲ, ଖାଇବା ସାମଗ୍ରୀ କିଛି ମଧ୍ୟ ଭିତରକୁ ନେଇପାରିବେ ନାହିଁ ଦର୍ଶକ। ଏବଂ ଏହାର ପୁରା ତଦାରଖ କରାଯାଉଛି ବା ଦର୍ଶକ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ସମସ୍ତଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ମାର୍ଗଦର୍ଶିକା ବାହାରେ ଯଦି କୌଣସି ଜିନିଷ କିଏ ନେଉଛନ୍ତି, ଅର୍ଥାତ୍ ଟିକେଟ୍, ପାସ୍ ବା ନୋଟ୍ ବା କାଗଜ ଟଙ୍କା, ଏହା ବାଦ ଯଦି କିଛି ଜିନିଷ ରହୁଛି, ତାହେଲେ ସେସବୁକୁ ଜବତ କରାଯିବ। ଏନେଇ ପୂର୍ବରୁ ପୋଲିସ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇ ସାରିଛି। ଏବଂ ବାରବାଟୀ ଷ୍ଟାଡିୟମ ପରିସରର ଏ ହେଉଛି ଚିତ୍ର, ଯେତେବେଳେ ଖେଳାଳି ବସ୍ ଯୋଗେ ପହଞ୍ଚିଛନ୍ତି, ସ୍ୱାଗତ କରାଯାଇଛି। ତା ସହିତ ପଡ଼ିଆ ଭିତରକୁ ମଧ୍ୟ ଟିମ୍ ଇଣ୍ଡିଆର ଖେଳାଳିମାନେ ପ୍ରବେଶ କରିସାରିଛନ୍ତି। ସେହିଭଳି ଇଂଲଣ୍ଡ ଖେଳାଳି ମଧ୍ୟ ପହଞ୍ଚି ସାରିଛନ୍ତି। କେବଳ ଅପେକ୍ଷା ଟସ୍ କେତେବେଳେ ପଡ଼ିବ, ଅର୍ଥାତ୍ ଆଉ ପ୍ରାୟତଃ ଘଣ୍ଟେ ସମୟ ପରେ ଟସ୍ ପଡ଼ିବା ପାଇଁ ଯାଉଛି ଏବଂ ଟସ୍ ପରେ କିଏ କ'ଣ ନିଷ୍ପତ୍ତି ନେଉଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବ। କିନ୍ତୁ ଯେମିତି ଆମେ ଏ ସିରିଜର ସ୍ଥିତି ଦେଖୁଛେ, ଆଗୁଆ ଭାରତ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ସିରିଜରେ ଆଡଭାଣ୍ଟେଜ ସ୍ଥିତିରେ ଅଛି ଟିମ୍ ଇଣ୍ଡିଆ। ଯଦି ଏଇ ମ୍ୟାଚ୍ ଜିତେ, ତାହେଲେ ତିନିଟିକିଆ ସିରିଜକୁ ଆଗୁଆ ହିଁ 2-0ରେ କବ୍ଜା କରିନେବ ଭାରତ। ତେଣୁ ଇଂଲଣ୍ଡ ନିଶ୍ଚୟ ଏଇ ସିରିଜକୁ କମ୍ବ୍ୟାକ୍ କରିବା ପାଇଁ ଏଇ ମ୍ୟାଚ୍ ଜିତିବା ଜରୁରୀ। ତେଣୁ ଇଂଲଣ୍ଡ ଖେଳାଳି ନିଜର ଦମ୍ କିଭଳି ଭାବରେ ଦେଖାଉଛନ୍ତି, କିଭଳି ଟିମ୍ ଇଣ୍ଡିଆକୁ ଟକ୍କର ଦେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଇଂଲଣ୍ଡ ପାଇଁ ବାରବାଟୀ କୌଣସି ନୂଆ ନୁହେଁ। ଇଂଲଣ୍ଡ ପୂର୍ବରୁ ମଧ୍ୟ ବହୁବାର ବାରବାଟୀରେ ଖେଳିଛି ଏବଂ ବାରବାଟୀରେ ତିନିଟି ବିଜୟ ମଧ୍ୟ ଇଂଲଣ୍ଡ ପାଇଛି। ତେଣୁ ନିଜର ଚତୁର୍ଥ ବିଜୟ ଅଭିମୁଖେ ଆଜି ଇଂଲଣ୍ଡ ଟିମ୍ ଜୋର ଲଗେଇବ। ଶେଷ ଥର ପାଇଁ ଇୟନ୍ ମୋର୍ଗନଙ୍କର ଅଧିନାୟକତ୍ୱରେ ଟିମ୍ ଏଠି ଖେଳିଥିଲା ଏବଂ ଇୟନ୍ ମୋର୍ଗନ ମଧ୍ୟ ଶତକ ହାସଲ କରିଥିଲେ ଏକ ଦିବସୀୟରେ, କିନ୍ତୁ ସେ ମ୍ୟାଚ୍ ଇଂଲଣ୍ଡ ହାରି ଯାଇଥିଲା। ତେଣୁ ଅନେକ ତିକ୍ତ ଅନୁଭୂତି ମଧ୍ୟ ଇଂଲଣ୍ଡର ରହିଛି ବାରବାଟୀକୁ ନେଇ। ଏବଂ ଟିମ୍ ଇଣ୍ଡିଆ କ୍ରମାନ୍ୱୟରେ ଆମେ ଦେଖୁଛେ, 2003ରେ ଶେଷ ଥର ପାଇଁ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଥିଲା ଏବଂ ତାପରେ ପ୍ରାୟ 6ରୁ 7ଟି ମ୍ୟାଚ୍ ଅପରାଜୟ ରହିଛି ଭାରତ, ଖାସ କରିକି ବାରବାଟୀ ଗ୍ରାଉଣ୍ଡରେ। ତେଣୁ ଟିମ୍ ଇଣ୍ଡିଆର ପଲ୍ଲା ନିଶ୍ଚୟ ଭାରି ରହିଛି। ଏହାରି ଭିତରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ଉଭୟ ଟିମ୍ର ଖେଳାଳି ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି।
ବାରବାଟୀ ପ୍ରସ୍ତୁତ, ଷ୍ଟାଡିୟମରେ ପହଞ୍ଚି ସାରିଲେଣି ଖେଳାଳି। ଆଉ ଏପଟେ ଦର୍ଶକ ମଧ୍ୟ ଏହି ମ୍ୟାଚ୍ର ଭରପୁର ମଜା ନେବା ପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ତେଣୁ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବା ପାଇଁ ଯାଉଛି। ତା ସହିତ ଆଜିର ମ୍ୟାଚ୍ ଏ ସିରିଜକୁ ମଧ୍ୟ ନିର୍ଣ୍ଣୟ କରିବ, କାରଣ ଭାରତ ପ୍ରଥମ ମ୍ୟାଚ୍ ନାଗପୁରରେ ଜିତି ସାରିଛି ଏବଂ ଦ୍ୱିତୀୟ ମ୍ୟାଚ୍ ଯଦି ଆଜି ଟିମ୍ ଇଣ୍ଡିଆ ଜିତେ, ତାହେଲେ ଆଗୁଆ ସିରିଜ୍ କବ୍ଜା କରିନେବ। ତେଣୁ ଇଂଲଣ୍ଡ ମଧ୍ୟ ଆଜି ପୁରା ଦମ୍ ଦେଖେଇବ। ଏହି ମ୍ୟାଚ୍ ଜିତି ସିରିଜକୁ କେମିତି କମ୍ବ୍ୟାକ୍ କରିବ ଇଂଲଣ୍ଡ, ସେ ନେଇ ଚେଷ୍ଟା କରିବ। ପୁରା ଆଜିର ମ୍ୟାଚ୍ ଗତିପଥ କ'ଣ ହୋଇପାରେ, କାହାର ପଲ୍ଲା କେତେ ଭାରି, ବାରବାଟୀ ପିଚ୍ କ'ଣ କହୁଛି, ଏ ତମାମ ଦିଗକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ବାରବାଟୀ ବ୍ୟାଟଲ। ବାରବାଟୀ ବ୍ୟାଟଲ ପାଇଁ ପ୍ରସ୍ତୁତ ଉଭୟ ଟିମ୍, କାରଣ ଇଂଲଣ୍ଡ ଏବଂ ଭାରତୀୟ ଟିମ୍ ପହଞ୍ଚି ସାରିଛନ୍ତି। ଗୋଟାଏରେ ଟସ୍ ପଡୁଛି ଏବଂ ଟସ୍ କିଏ ଜିତୁଛି, କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ତା ପୂର୍ବରୁ ଟିମ୍ କମ୍ବିନେସନ, ଟିମ୍ର ପରଫର୍ମାନ୍ସ, ଖେଳାଳିଙ୍କର ଦମ କେତେ, ରେକର୍ଡ କ'ଣ କହୁଛି, ଏ ତମାମ ଦିଗରେ ଆମେ ଆପଣମାନଙ୍କୁ ସୂଚନା ଦେବୁ। ତା ସହିତ ବାରବାଟୀର ଇତିହାସ କ'ଣ କହୁଛି, ବାରବାଟୀର ପିଚ୍ କ'ଣ କହୁଛି, କେତେ ସ୍କୋର ହେବ, ସେ ସମ୍ପର୍କରେ ମଧ୍ୟ ଆମେ ବିଶ୍ଳେଷଣ କରିବୁ। ଏବଂ ଆଗାମୀ ସମୟରେ ଚାମ୍ପିୟନ୍ସ ଟ୍ରଫି ରହୁଛି, ଅର୍ଥାତ୍ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଭାରତ ପାଇଁ ମଧ୍ୟ ଏ ସିରିଜ୍ ଥିଲା ଶେଷ ସୁଯୋଗ, ଅର୍ଥାତ୍ ହ୍ୱାଇଟ୍ ବଲ୍ରେ କିଏ କେମିତି ପ୍ରଦର୍ଶନ କରୁଛି ତା ଉପରେ ସମସ୍ତଙ୍କର ନଜର। ରେଡ୍ ବଲ୍ କ୍ରିକେଟରେ ଦୁଇ ଭେଟରାନ ଅର୍ଥାତ୍ ରୋହିତ ଶର୍ମା ଏବଂ ବିରାଟ କୋହଲି ଲଗାତାର ଭାବରେ ଫ୍ଲପ୍ ହୋଇଥିଲେ, ଯାହାକୁ ନେଇ ଅନେକ ସମାଲୋଚନାର ଶିକାର ହୋଇଥିଲେ। କିନ୍ତୁ ହ୍ୱାଇଟ୍ ବଲ୍ରେ ପ୍ରଦର୍ଶନ ବର୍ତ୍ତମାନ କେମିତି ରହୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ତେଣୁ ବିରାଟ ଆଜି ଖେଳୁଛନ୍ତି ନା ନାହିଁ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଆଉ କିଛି ସମୟ ପରେ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ କ୍ରିକେଟ ଫ୍ୟାନ୍ ଆଜି ଆଶାବାଦୀ, ପ୍ରଥମ ମ୍ୟାଚ୍ରେ ବାଦ ପଡ଼ିଥିବା ବିରାଟ କୋହଲି ଆଜି ଦ୍ୱିତୀୟ ମ୍ୟାଚ୍ ନିଶ୍ଚୟ ଖେଳିବେ ଏବଂ କଟକରେ ବିରାଟ କୋହଲିଙ୍କର ସେଭଳି କୌଣସି ଖାସ୍ ପ୍ରଦର୍ଶନ ମଧ୍ୟ ନାହିଁ। ତେଣୁ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି କି ନିଜ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଭିତରେ ହୁଏତ ବାରବାଟୀ ତାଙ୍କ ପାଇଁ ଶେଷ ମ୍ୟାଚ୍ ହୋଇପାରେ। ହୁଏତ ଆଉ 2 ବର୍ଷ 3 ବର୍ଷ ପରେ ଯେତେବେଳେ ବାରବାଟୀକୁ ଏକ ଦିବସୀୟ ଫେରିବ, ସେତେବେଳେ ବିରାଟ କୋହଲି ଟିମ୍ରେ ଥିବେ ନା ରିଟାୟାର୍ଡ ନେଇ ସାରିଥିବେ, ଏ କଥା ମଧ୍ୟ କାହାକୁ ଜଣା ନାହିଁ। ତେଣୁ ସମସ୍ତ କ୍ରିକେଟ ଫ୍ୟାନ୍ ଆଜି ଆଶା ବାନ୍ଧି ବସିଛନ୍ତି କି ବିରାଟ କୋହଲି ମ୍ୟାଚ୍ ଖେଳନ୍ତୁ, ବିରାଟ କୋହଲିଙ୍କ ବ୍ୟାଟ୍ରୁ ଏକ ଭଲ ବା ଦମଦାର ଶତକ ବାହାରୁ। ତେଣୁ ବିରାଟ କୋହଲିଙ୍କ ଫ୍ୟାନ୍ ଏବଂ ଭାରତୀୟ କ୍ରିକେଟ ଫ୍ୟାନ୍ ଏହାକୁ ନେଇ ଯଥେଷ୍ଟ ମାତ୍ରାରେ ଆଶାବାଦୀ। ସେହିଭଳି କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଉପରେ ମଧ୍ୟ ନଜର ରହିବ, କାରଣ ବିଶ୍ୱକପ୍ରେ ଆମେ ଦେଖିଲେ ବିଶ୍ୱକପ୍ ସାରା ରୋହିତଙ୍କର ବ୍ୟାଟ୍ କଥା କହୁଥିଲା, ହୁଏତ ରନ୍ କମ୍ କରୁଥିଲେ କିନ୍ତୁ ବଲ୍ କମ୍ ଖେଳୁଥିଲେ। ତେଣୁ ଗୋଟେ ଭାରତକୁ ଭଲ ଆରମ୍ଭ ମିଳୁଥିଲା। କିନ୍ତୁ ଆମେ ଦେଖିଲେ ବିଗତ ସିରିଜ୍ ଅର୍ଥାତ୍ ଶେଷ ଥର ପାଇଁ ଅଗଷ୍ଟରେ ଯେତେବେଳେ ଶ୍ରୀଲଙ୍କା ସହିତ ଟିମ୍ ଇଣ୍ଡିଆ ଖେଳିଥିଲା ନା, ସେ ସମୟରେ ସେଭଳି କିଛି ଖାସ୍ ସ୍କୋର କରିପାରିନଥିଲେ ଏବଂ ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି ଆଗାମୀ ସମୟରେ ରହୁଛି। ତେଣୁ ତା ପୂର୍ବରୁ ରୋହିତଙ୍କର ବ୍ୟାଟ୍ ମଧ୍ୟ ଚାଲୁ, ରୋହିତଙ୍କ ବ୍ୟାଟ୍ରୁ ରନ୍ ବାହାରୁ, ଏ ଆଶା ସମସ୍ତେ ରଖିଛନ୍ତି। ଏବଂ ଟିମ୍ ଇଣ୍ଡିଆର ରେକର୍ଡ ଆମେ ଯେତେବେଳେ ବାରବାଟୀରେ ଦେଖୁଛେ, ଯେମିତି ମୁଁ କହୁଥିଲି, ଶେଷ ଥର 2003 ମସିହାରେ ନ୍ୟୁଜିଲାଣ୍ଡ ଠାରୁ ଦଳ ପରାସ୍ତ ହୋଇଥିଲା ଏବଂ କ୍ରମାନ୍ୱୟରେ ତାପରେ ସମସ୍ତ ମ୍ୟାଚ୍, ପ୍ରାୟତଃ 7ଟି ମ୍ୟାଚ୍ ବାରବାଟୀରେ ଏକ ଦିବସୀୟ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ। ତେଣୁ ବାରବାଟୀ ଟିମ୍ ଇଣ୍ଡିଆ ପାଇଁ ବିଗତ 2 ଦଶନ୍ଧି ହେଲାଣି ଲକି ସାବ୍ୟସ୍ତ ହୋଇ ଆସୁଛି। ତେଣୁ ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିବ ଏବଂ ସେ ଧାରାକୁ ଆଗକୁ ବଢ଼ାଇବ, ଏ ଆଶା କରାଯାଇପାରେ। ଏବଂ ଏ ହେଉଛି ରୋହିତ ଶର୍ମାଙ୍କର ଷ୍ଟାଟିଷ୍ଟିକ୍ ବା ରେକର୍ଡ, କାରଣ ରନ୍ ସ୍କୋରରେ କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ। 10,000ରୁ ଅଧିକ ରନ୍ ବିରାଟ କୋହଲି, 295 ମ୍ୟାଚ୍, 13,906 ରନ୍, ବ୍ୟାଟିଂ ଆଭରେଜ 49, ପାଖାପାଖି 50 ଏବଂ ଷ୍ଟ୍ରାଇକ୍ ରେଟ୍ 93.5 ଏବଂ ବେଷ୍ଟ ସ୍କୋର ହେଉଛି 183। ତେଣୁ ବିରାଟ କୋହଲିଙ୍କର ରେକର୍ଡ ବା ଷ୍ଟାଟିଷ୍ଟିକ୍ ଏହାକୁ ନେଇ କୌଣସି ପ୍ରକାର କାହାର ପ୍ରଶ୍ନ ନାହିଁ। ଯଦି ବିରାଟ କୋହଲି ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ଭଲ ସ୍କୋର କରନ୍ତି ବା ମ୍ୟାଚ୍ ଖେଳନ୍ତି, ତାହେଲେ ସବୁକିଛି ଓଲଟ ପାଲଟ କରିଦେବାର କ୍ଷମତା ମଧ୍ୟ ରଖନ୍ତି। ତେଣୁ ଆମେ ଉଭୟ ଟିମ୍କୁ ଯେତେବେଳେ ଦେଖୁଛେ, ଭେଟରାନ୍ ଅଛନ୍ତି, ଯୁବଶକ୍ତି ଅଛନ୍ତି, ଦମଦାର ବୋଲର ଅଛନ୍ତି, ତେଣୁ ଉଭୟ ଦଳର ଶକ୍ତି ଯଥେଷ୍ଟ ବଳବାନ ରହିଛି ବା ଉଭୟ ଦଳ ଗୋଟେ ପ୍ରକାର ଶକ୍ତିଶାଳୀ ରହିଛନ୍ତି। ତେଣୁ ଗୋଟେ କଡ଼ା ଟକ୍କର ବା କଡ଼ା ଫାଇଟ୍ ହେବା ପାଇଁ ଯାଉଛି। ସେହିଭଳି ଶ୍ରେୟସ ଆୟର, ଯିଏକି ଶେଷ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲେ ଏବଂ ତାଙ୍କ ସ୍କୋର ବଳରେ ହିଁ ଟିମ୍ ଇଣ୍ଡିଆ ଏକ ଦମଦାର ବିଜୟ ହାସଲ କରିଥିଲା। ତେଣୁ ଶ୍ରେୟସ ଆୟରଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। 2019ରେ ବାରବାଟୀରେ ବିରାଟ କୋହଲି ଖେଳିଥିଲେ, ସେତେବେଳେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 85 ରନ୍ କରି ମ୍ୟାଚ୍ ଜିତାଇଥିଲେ। କିନ୍ତୁ ଆଜି ଯାଏଁ ବାରବାଟୀରେ କୌଣସି ପ୍ରକାର ଗୋଟିଏ ବି ଶତକ ହାସଲ କରିନାହାନ୍ତି ବିରାଟ କୋହଲି। ତେଣୁ ଏ ଭେଟରାନ ଖେଳାଳି ଆଜି ବାରବାଟୀରେ କେତେ ସ୍କୋର କରୁଛନ୍ତି, ତାଙ୍କ ବ୍ୟାଟ୍ରୁ ଏକ ସେଞ୍ଚୁରୀ ଆଶା କରୁଛନ୍ତି ଖାସ କରିକି ଭାରତୀୟ କ୍ରିକେଟ ପ୍ରେମୀ, ଏବଂ ସେଞ୍ଚୁରୀର ଯେଉଁ ଧାରା ବିରାଟ କୋହଲିଙ୍କର ଆଗକୁ ବଢୁଥିଲା, ସେ ଧାରା ଆହୁରି ଆଗକୁ ବଢ଼ିବ ଏ ଆଶା କରୁଛନ୍ତି। ସେହିଭଳି ଯୁବ ଖେଳାଳି ତଥା ବର୍ତ୍ତମାନ ଭାରତୀୟ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, କାରଣ ଆମେ ଦେଖୁଛେ ଗତ ମ୍ୟାଚ୍ରେ ଯେତେବେଳେ ଶୁଭମନ ଗିଲ୍ ଥିଲେ, କିନ୍ତୁ ବିରାଟ କୋହଲି ଯେତେବେଳେ ଡ୍ରପ୍ ହେଲେ ବା ବିରାଟ କୋହଲି ସମସ୍ୟା ପାଇଁ ମ୍ୟାଚ୍ ଖେଳିଲେ ନାହିଁ, ସେ ସମୟରେ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ମିଳିଲା ଏବଂ ଯଶସ୍ୱୀ ଜୟସ୍ୱାଲ ODI debut ମଧ୍ୟ କରିଥିଲେ। ତେଣୁ ଆଜି ହୁଏତ ଯଦି ବିରାଟ କୋହଲି ଖେଳନ୍ତି, ତାହେଲେ ହୁଏତ ଯଶସ୍ୱୀ ଜୟସ୍ୱାଲଙ୍କୁ ବାହାରେ ବସିବା ପାଇଁ ପଡ଼ିପାରେ ଏବଂ ଯୁବ ଖେଳାଳି ଶୁଭମନ ଗିଲଙ୍କ ଉପରେ ସମସ୍ତଙ୍କର ନଜର ରହିବ। କୁହାଯାଉଛି ଭାରତୀୟ କ୍ରିକେଟର ଏ ହେଉଛନ୍ତି ଭବିଷ୍ୟତ ଏବଂ ଭାରତୀୟ କ୍ରିକେଟକୁ ଆଗକୁ ନେବା ପାଇଁ ଶୁଭମନ ଗିଲଙ୍କ ଉପରେ ମଧ୍ୟ ଅନେକ ଆଶା ରହିଛି। ତେଣୁ ଶୁଭମନ ଗିଲଙ୍କ କ୍ୟାରିୟର ହୁଏତ ସଂକ୍ଷେପ ହୋଇପାରେ ବା କମ୍ ହୋଇପାରେ, କିନ୍ତୁ ଇମ୍ପାକ୍ଟ ଆମେ ଦେଖୁଛେ ସବୁଠୁ ଅଧିକା। ରୋହିତ ଶର୍ମା ଅଛନ୍ତି ଭେଟରାନ, ବିରାଟ କୋହଲି ଅଛନ୍ତି, ଶ୍ରେୟସ ଆୟର ଅଛନ୍ତି, ଯିଏକି ବିଶ୍ୱକପ୍ରେ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ତେଣୁ ବ୍ୟାଟିଂ ଅର୍ଡର ଟିମ୍ ଇଣ୍ଡିଆର ଜବରଦସ୍ତ, ଯାହା ବ୍ୟାଟିଂକୁ ନେଇ ସର୍ବଦା ଟିମ୍ ଇଣ୍ଡିଆର ଚର୍ଚ୍ଚା ହୁଏ। ଏପଟେ ଆମେ ଦେଖୁଛେ ବୋଲିଂରେ ମଧ୍ୟ ଟିମ୍ ଇଣ୍ଡିଆ କୌଣସି କମ୍ ନୁହେଁ, କାରଣ ଆମେ ସ୍ପିନ୍ ଆଟାକ୍ କଥା କହୁଛେ ବା ସ୍ପିନ୍ ଶକ୍ତି କଥା ଯେତେବେଳେ କହୁଛେ, ସେ ସମୟରେ ଆମେ ଦେଖୁଛେ ଟିମ୍ ଇଣ୍ଡିଆର ସ୍ପିନ୍ ନିଶ୍ଚୟ ଇଂଲଣ୍ଡ ଠାରୁ ଦୁଇ ପାଦ ଆଗରେ ରହିଛି। କିନ୍ତୁ ସେପଟେ ଆଦିଲ ରସିଦଙ୍କ ଭଳି ଖେଳାଳି ରହିଛନ୍ତି, ତେଣୁ ସେ ମଧ୍ୟ କିଛି ଚମତ୍କାର କରିପାରନ୍ତି। ତେଣୁ ଏ ମ୍ୟାଚ୍ର ବାସ୍ତବରେ କ'ଣ ହେଉଛି ପରିସ୍ଥିତି, ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। ଏବଂ ମହମ୍ମଦ ସାମି କମ୍ବ୍ୟାକ୍ କରିବା ପରେ ତାଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ଇଞ୍ଜୁରି ପରେ ମହମ୍ମଦ ସାମି କମ୍ବ୍ୟାକ୍ କଲେ, ଟି20 ଖେଳିଲେ ଏବଂ ତାପରେ ODI ଖେଳିବା ପାଇଁ ଯାଉଛନ୍ତି। ତେଣୁ ମହମ୍ମଦ ସାମିଙ୍କର ଆଜି ପରଫର୍ମାନ୍ସ କ'ଣ ରହୁଛି, ତା ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା, ଏଇ ଅଲରାଉଣ୍ଡରକୁ ନେଇ ଅନେକ ଚର୍ଚ୍ଚା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବ୍ୟାଟ୍ ଯଦି କଥା କୁହେ, ତାହେଲେ ପ୍ରତିପକ୍ଷ ନିଶ୍ଚୟ ଗୋଟେ ପ୍ରକାର ଧୂଳିସାତ ହୋଇଯିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ତିନିଟିରେ ଶକ୍ତିଶାଳୀ ଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ମଧ୍ୟ ଆଜି କ୍ରିକେଟ ପ୍ରେମୀଙ୍କର ନଜର ରହିବ। ଏବଂ ଯେମିତି ମୁଁ କହୁଥିଲି କି ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଭାରତ ପାଇଁ ଏ ହେଉଛି ଶେଷ ସୁଯୋଗ ବା ଶେଷ ପ୍ରସ୍ତୁତି, ତେଣୁ ଟିମ୍ ଇଣ୍ଡିଆ ହୁଏତ କିଛି ପରିବର୍ତ୍ତନ ମଧ୍ୟ କରିପାରେ, ଏଥିରେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ରବୀନ୍ଦ୍ର ଜାଡେଜାଙ୍କର ଉପସ୍ଥିତି ନିଶ୍ଚୟ ଟିମ୍ ଇଣ୍ଡିଆ ପାଇଁ ଶକ୍ତି ଯୋଗାଇଥାଏ ଏବଂ ତିନିଟି କ୍ଷେତ୍ରରେ, ଅର୍ଥାତ୍ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ, ଏ ତିନିଟି କ୍ଷେତ୍ରରେ ରବୀନ୍ଦ୍ର ଜାଡେଜାଙ୍କର ପ୍ରଦର୍ଶନ ଟିମ୍ ଇଣ୍ଡିଆର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ କରିବ। ଅର୍ଥାତ୍ ଟିମ୍ ଇଣ୍ଡିଆ ରବୀନ୍ଦ୍ର ଜାଡେଜାଙ୍କୁ ଆଜି ସାଥିରେ ନେଇ ହିଁ ଆଗକୁ ବଢ଼ିବ ଏବଂ ତା ସହିତ ଚାମ୍ପିୟନ୍ସ ଟ୍ରଫି ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯିବ, କାରଣ ଶେଷ ଟି20 ବିଶ୍ୱକପ୍ ଜିତିବା ପରେ ଭେଟରାନ ମାନେ ଆଉ ଟି20ରେ ନାହାନ୍ତି, ଅବସର ନେଇସାରିଛନ୍ତି। ସେହିଭଳି ଯୁବ ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ଉପରେ ମଧ୍ୟ ନଜର ରହିବ ଏବଂ ଲଗାତାର ଭାବରେ ଟିମ୍ ଇଣ୍ଡିଆ ଅକ୍ଷର ପଟେଲଙ୍କ ଉପରେ ନିର୍ଭର କରି ଆସୁଛି। ତେଣୁ ଆଜି ମଧ୍ୟ ଅକ୍ଷର ପଟେଲଙ୍କ ଉପରେ ନଜର ରହିବ। ବ୍ୟାଟିଂ, ବୋଲିଂ ଏ ଦୁଇଟି ଡିପାର୍ଟମେଣ୍ଟରେ ଅକ୍ଷର ପଟେଲ ଆଜି କ'ଣ କରୁଛନ୍ତି, କ'ଣ ଚମତ୍କାର କରୁଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବ। ହୁଏତ ଅକ୍ଷର ପଟେଲଙ୍କର କ୍ୟାରିୟରରେ ମାତ୍ର 56ଟି ଏକଦିବସୀୟ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ତାଙ୍କର ଇମ୍ପାକ୍ଟ ଆମେ ଦେଖୁଛେ ଯଥେଷ୍ଟ ମାତ୍ରାରେ ଅଧିକ। ସେହିଭଳି ବୋଲିଂ ଡିପାର୍ଟମେଣ୍ଟରେ ମଧ୍ୟ ସମସ୍ତଙ୍କର ନଜର ରହିବ, ଖାସ କରିକି ରବୀନ୍ଦ୍ର ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ ଡିପାର୍ଟମେଣ୍ଟକୁ କେମିତି ସପୋର୍ଟ କରୁଛନ୍ତି, ଅକ୍ଷର ପଟେଲ କେମିତି ସପୋର୍ଟ କରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏପଟେ ଇଂଲଣ୍ଡ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ବାରବାଟୀରେ ଅନେକ ମ୍ୟାଚ୍ ଖେଳିଛି ଇଂଲଣ୍ଡ, କିନ୍ତୁ ସେ ଭିତରୁ ତିନିଟି ମ୍ୟାଚ୍ରେ ବିଜୟର ସ୍ୱାଦ ପାଇଛି ଇଂଲଣ୍ଡ ଏବଂ ଶେଷ ଥର ପାଇଁ ଇୟନ୍ ମୋର୍ଗନଙ୍କ ସହିତ ଟିମ୍ ଯେତେବେଳେ ଆସିଥିଲା, ସେ ସମୟରେ ଏହି ସଫଳତା ପାଇଥିଲେ ଏବଂ ତାପରେ କିନ୍ତୁ ଇଂଲଣ୍ଡ ସେଭଳି କୌଣସି ସଫଳତା ପାଇନାହିଁ। ଏବଂ 2003ରେ ଶେଷ ଥର ପାଇଁ ବାରବାଟୀରେ ଭାରତ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଥିଲା, କିନ୍ତୁ ତାପରେ ଆମେ ଦେଖୁଛେ ପ୍ରାୟ 6ରୁ 7ଟି ମ୍ୟାଚ୍ରେ ଭାରତ ଅପରାଜୟ ରହିଛି। ଅର୍ଥାତ୍ ବାରବାଟୀ ଟିମ୍ ଇଣ୍ଡିଆ ପାଇଁ ଲକି ସାବ୍ୟସ୍ତ ହୋଇଛି, ଏଠି ପରାଜୟର ସାମ୍ନା କରିନି ବିଗତ 2 ଦଶନ୍ଧିରୁ ଅଧିକ ସମୟ ହେଲାଣି। ତେଣୁ ଏସବୁ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକକୁ ଆମେ ଯେତେବେଳେ ଦେଖୁଛେ, ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହୁଛି, କିନ୍ତୁ ଏ ମ୍ୟାଚ୍ ହେଉଛି ସିରିଜର ନିର୍ଣ୍ଣାୟକ ମ୍ୟାଚ୍। ଯଦି ଆଜି ଇଂଲଣ୍ଡ ହାରୁଛି, ତାହେଲେ ଆଗୁଆ ସିରିଜ ହାରିବ ଇଂଲଣ୍ଡ ଏବଂ ଟିମ୍ ଇଣ୍ଡିଆ ପାଇଁ ସୁବିଧାଜନକ ସ୍ଥିତି ସୃଷ୍ଟି ହେବ ଅହମ୍ମଦାବାଦ ଯିବା ପୂର୍ବରୁ। ତେବେ ଆଜିର ମ୍ୟାଚ୍କୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ମୋ ସହିତ ଶୋଭନ ଗଡ଼ନାୟକ ଅଛନ୍ତି। ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ, ଆଜିର ମ୍ୟାଚ୍କୁ ନେଇ କ'ଣ ବାସ୍ତବରେ ଆଶା କରାଯାଇପାରେ, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ଆଉ କିଛି ସମୟ ପରେ ଟସ୍ ପଡ଼ିବା ପାଇଁ ଯାଉଛି। ଟସ୍ର ଗୁରୁତ୍ୱ ଆପଣ କେତେ ଦେଖୁଛନ୍ତି? ଟସ୍ ନିର୍ଣ୍ଣାୟକ ହେବ କି?
ନମସ୍କାର। ପ୍ରଥମେ ତ ଆଗ ନ୍ୟୁଜ୍ 18ର ଯେତେ ବି ଭ୍ୟୁଅର୍ସ ମାନେ ଦେଖୁଛନ୍ତି, ତାଙ୍କୁ ଗୋଟେ ବହୁତ ବଡ଼ ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଟସ୍ର ଇଫେକ୍ଟ ରହିବ, ବଟ୍ ମୁଁ ଯେମିତି ଆପଣ ପ୍ରିଭିୟସ୍ ଶୋରେ କହିଥିଲି କି ବଲିଂ, ଯିଏ ବି ଟସ୍ ଜିତିଛି ସେ ବଲିଂ ଫାର୍ଷ୍ଟ କରିବା ଦରକାର, because ଗୋଟେ ଟ୍ରାକ୍ରେ ଆପଣ ଯଦି ଏତେ ପ୍ରେସର ଅଛି ବ୍ୟାଟିଂ ଉପରେ, ତାହେଲେ ଡେଫିନେଟଲି ଆପଣ ୱିକର ଲିଙ୍କ ଯୋଉଟା ବଲିଂ, ସେଇଟା ଆପଣ କରିବା ଦରକାର, because this is a track which could give you like 320, 330 runs, but ଆଜିକାଲି ଯୋଉ ବ୍ୟାଟର୍ସ ମାନେ ଅଛନ୍ତି, ତାଙ୍କ ଷ୍ଟ୍ରେନ୍ଥ ଯୋଉ ଅଛି, ସେଇ ହିସାବରେ ମୋ ହିସାବରେ ଯଦି ଯୋଉ ବି ଟିମ୍ ଟସ୍ ଜିତୁଛି ସେ ବ୍ୟାଟିଂ କରିବ। ଲେଟର ଅନ୍ ଡ୍ୟୁ ଆସିବାର ଚାନ୍ସେସ୍ ଅଛି। ତ ଡ୍ୟୁରେ ଯେତେବେଳେ ଆପଣ ଯଦି ଖେଳୁଛନ୍ତି, ତାହେଲେ ବହୁତ ଇଜି ହେଇଯାଏ ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ। ପିଚ୍ ଟିକେ ଫ୍ଲାଟ୍ ହେଇଯାଏ, ଅଣ୍ଡର ଲାଇଟ୍ସ ଆପଣ ବହୁତ ସାରା ଛକା ବି ମାରିପାରିବେ, ବହୁତ ସାରା ଚକା ବି ମାରିପାରିବେ। ତ if I was the captain, I will win the toss and choose to bowl.
Black ସଏଲ୍କୁ ନେଇ କୌଣସି ପ୍ରକାର ଚିନ୍ତା କରିବାକୁ ପଡ଼ିବ କି? କାରଣ ଆମେ ବେଳେବେଳେ ଦେଖୁଛେ ସ୍ପିନ୍ ଜାଲରେ ଟିମ୍ ଇଣ୍ଡିଆ ମଧ୍ୟ ଛନ୍ଦି ହେଉଛି।
ମତେ ବାରବାଟୀର ଟ୍ରାକ୍ ମୁଁ ଦେଖିଲି, ମତେ ଲାଗୁଛି ବହୁତ ଫ୍ଲାଟ୍ ଟ୍ରାକ୍। ଆଉ ଯେତେ ବି ଆମର ସ୍ପିନର୍ସ ମାନେ ଅଛନ୍ତି, ଆପଣ ଅକ୍ଷର ପଟେଲଙ୍କ ନାଁ ବହୁତ ନେଉଥିଲେ, ସିଏ ଆକ୍ଚୁଆଲି ଆକ୍ୟୁରେଟ୍ ବଲିଂ କରନ୍ତି, ଲାଇନ୍ ଲେନ୍ଥ ତାଙ୍କର ପୁରା ପରଫେକ୍ଟ ଥାଏ। ସେଥିପାଇଁ ସେଇ ପରିକା ମାପି ଚୁପିକି ଯେ ବଲିଂ କରିବ, ସେଇ ସ୍ପିନର୍ସ ମାନେ ଇଣ୍ଡିଆନ ଟିମ୍କୁ ଆଉ ଇଂଲଣ୍ଡ ଟିମ୍କୁ ଦି ଜଣକୁ ପରିଶାନରେ ପକେଇ ପାରନ୍ତି। ବଟ୍ ସ୍ପିନର୍ସ ଆପଣ କହିଲେ ଆଦିଲ ରଶିଦ, ଆଦିଲ ରଶିଦଙ୍କ ଭେରିଏସନ ହେଲା ସେ ଫ୍ଲାଇଟ୍ ଦିଅନ୍ତି, ସେ ଅଧିକା ଟିକେ ଉଞ୍ଚା ପକାନ୍ତି, ତ ତାଙ୍କ ବଲିଂ ବହୁତ ଇଜି ହବ ଇଣ୍ଡିଆନ ବ୍ୟାଟର୍ସ ମାନଙ୍କୁ ଖେଳିବା ପାଇଁ। ଆଣ୍ଡ ଇଣ୍ଡିଆନ ବ୍ୟାଟର୍ସ ଟ୍ରାଡିସନାଲି ବହୁତ ଭଲ ସ୍ପିନ୍ ଖେଳିକି ଆସିଛନ୍ତି। ଟେଷ୍ଟ ମ୍ୟାଚ୍ କ୍ରିକେଟରେ ଆପଣ ଟିକେ ୱିକ୍ ମେ ବି କହିପାରିବେ କି ଟିକେ ୱିକନେସ୍ ବଢିଛି, ବଟ୍ ୱାନ୍ ଡେ କ୍ରିକେଟରେ actually new ball, white ball, ball ବେଶୀ ସୁଇଙ୍ଗ ହୁଏନି, ବେଶୀ ସ୍ପିନ୍ ହୁଏନି, ତ ବ୍ୟାଟର୍ସ ମାନେ they will make a very good outing.
ବିଲକୁଲ, ଏବଂ ଅନ୍ୟପଟେ ବିରାଟ କୋହଲି ଖେଳିବେ ନା ନାହିଁ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା, କାରଣ ନାଗପୁରରେ ବିରାଟ କୋହଲି ଖେଳି ନଥିଲେ, ତେଣୁ ଆଶଙ୍କା ଥିଲା କି କଟକ ମ୍ୟାଚ୍ ବାସ୍ତବରେ ବିରାଟ କୋହଲି ଖେଳିବେ ନା ନାହିଁ। ବିରାଟ ଖେଳିବା ଏ ଗୋଟେ କେତେ ବଡ଼ ଇମ୍ପାକ୍ଟ ପକେଇ ପାରେ?
ବିରାଟ ଖେଳିବା ବହୁତ ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ସବୁ କଟକ ବାରବାଟୀ ଫ୍ୟାନ୍ସ ମାନେ ଆସିଛନ୍ତି ବିରାଟ କୋହଲିକୁ ଦେଖା କରିବା ପାଇଁ, and Virat Kohli is the biggest brand that we have got in India right now. ତ ସେଥିପାଇଁ ବିରାଟ କୋହଲି ଡେଫିନେଟଲି ଖେଳିବା ଦରକାର। ଆଉ ମୋ ହିସାବରେ 90-10, ବିରାଟ କୋହଲି 90% ଖେଳିବାର ଚାନ୍ସେସ୍ ବହୁତ ଅଧିକା। ଟସ୍ ତ ଆପଣଙ୍କୁ ଆଉ ଟିକେ ସମୟ ପରେ ଆପଣଙ୍କୁ ନ୍ୟୁଜ୍ ମିଳିଯିବ, ବଟ୍ ବିରାଟ କୋହଲି ମୋ ହିସାବରେ ଯୋଉ ହିସାବରେ ସେ ଫିଟନେସ୍ ରୁଟିନ୍ କରୁଥିଲେ, ଯୋଉ ହିସାବରେ ସେ ଇଣ୍ଟେନ୍ସିଟି ତାଙ୍କର ଥିଲା on the field and off the field, ସେଇଟା ଗୋଟେ ବହୁତ ଭଲ ପଜିଟିଭ ସାଇନ୍। ଆକ୍ଚୁଆଲି ବିରାଟ କୋହଲି ପ୍ରିପେୟାର କରିଛନ୍ତି ବହୁତ ଭଲସେ, ନେଟ୍ସରେ ବ୍ୟାଟିଂ କରିଛନ୍ତି। ତାପରେ ବାରବାଟୀ ଟ୍ରାକ୍ ଦେଖି ଡେଫିନେଟଲି ବିରାଟ କୋହଲି କହିବେ ଏଇ ଟ୍ରାକ୍ରେ ମୁଁ ଖେଳିବାକୁ ଚାହୁଁଛି, because ଏଇ ଟ୍ରାକ୍ରେ ବହୁତ ସାରା ରନ୍ସ ପୁରା ବିଛା ହେଇକି ଅଛି।
ବିଲକୁଲ, ଏବଂ ମୁଁ ଯଶସ୍ୱୀ ଫ୍ୟାନ୍ ଏବଂ ଆଜି ଆଶଙ୍କା ଆସୁଛି ଯଦି ବିରାଟ ଖେଳନ୍ତି ତାହେଲେ ଯଶସ୍ୱୀଙ୍କୁ ହୁଏତ ସ୍ଥାନ ମିଳି ନପାରେ, କାରଣ ଶୁଭମନ ହୁଏତ ପ୍ରମୋଟ ହେଇପାରନ୍ତି।
ମୋ ହିସାବରେ ଯଶସ୍ୱୀ ଜୟସ୍ୱାଲ ଖେଳିବେ, because India ଗୋଟେ ବିଗର ପିକ୍ଚର ବି ଦେଖିବା ଦରକାର। ଚାମ୍ପିୟନ୍ସ ଟ୍ରଫି ଆଉ କିଛି ସମୟ ପରେ ଆସୁଛି, ତ Yashasvi Jaiswal left hand right hand combination. Shubman Gill ଆପଣ କହିଲେ କି ଜେନେରେସନାଲ ଟ୍ୟାଲେଣ୍ଟ, ବହୁତ ବଡ଼ ଟ୍ୟାଲେଣ୍ଟ, ବଟ୍ ଶୁଭମନ ଗିଲ୍କୁ ଚାନ୍ସେସ୍ ବହୁତ ମିଳିଛି ଆଣ୍ଡ ସେଇ ହିସାବରେ ସେ ପରଫର୍ମ ବି କରିଛନ୍ତି। ବଟ୍ ମୋ ହିସାବରେ ମୋର ବି ଯଶସ୍ୱୀ ଜୟସ୍ୱାଲଙ୍କ ଗୋଟେ ସଫ୍ଟ କର୍ଣ୍ଣର ରହୁଛି। ସେ ଯୋଉ ୱେରେ ଆସିଛନ୍ତି ମୁମ୍ବାଇର ମଇଦାନରୁ, ଯୋଉ ହିସାବରେ ଅଷ୍ଟ୍ରେଲିଆରେ the only standard batter in Australia, I mean, who scored a lot of runs ହେଲା ଶୁଭମନ ଗିଲ୍, ସରି, ୟଶସ୍ୱୀ ଜୟସ୍ୱାଲ। ତ ୟଶସ୍ୱୀ ଜୟସ୍ୱାଲକୁ ଡେଫିନେଟଲି ଗୋଟେ ଟିମ୍ ଇଣ୍ଡିଆ ବ୍ୟାଙ୍କ କରୁଛି, and he is a kind of a player who can change the game in some sort of overs, like maybe 5 over, 6 over ସେ ଗେମ୍ ଚେଞ୍ଜ କରିଦେବେ। ତ Yashasvi Jaiswal is very important than Shubman Gill right now.
ବିଲକୁଲ, ଏବଂ ଆମେ ଯେତେବେଳେ ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜ ଖେଳୁଥିଲେ, ଲମ୍ବା ସିରିଜ ଥିଲା ଏବଂ ସେଠିକାର ବୋଲିଂ କମ୍ବିନେସନ ନିଶ୍ଚୟ ଭିନ୍ନ ରହିଥାଏ, ଏବଂ ଯେତେବେଳେ ଇଣ୍ଡିଆ ନିଜ ଦେଶରେ ଖେଳେ ବା ନିଜ ମାଟିରେ ଖେଳେ, ସେ ଜାଗାରେ ମଧ୍ୟ ଟିମ୍ର ବୋଲିଂ କମ୍ବିନେସନ କିଛି ଅଲଗା ରହିଥାଏ। ଏବଂ ଆମେ ଟି20ରୁ ଦେଖି ଆସୁଛେ କି ଜଣେ ମାତ୍ର ରେଗୁଲାର ଫାଷ୍ଟ ବୋଲର ସହିତ ଟିମ୍ ଇଣ୍ଡିଆ ଓହ୍ଲାଉଛି, ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଡିପେଣ୍ଡ ହେଉଛି। ଫାଷ୍ଟ ଓଡିଆଇରେ ମଧ୍ୟ ଆମେ ସେଭଳି କିଛି ସଂକେତ ଦେଖିଲେ। ତେଣୁ ଆଜିର ମ୍ୟାଚ୍ରେ ବୋଲିଂ କମ୍ବିନେସନକୁ ନେଇ ଆପଣଙ୍କର ଧାରଣା କ'ଣ କ'ଣ ହୋଇପାରେ?
ମୋ ହିସାବରେ ହର୍ଷିତ ରାଣା ଯୋଉ ହିସାବରେ ପରଫର୍ମ କରିଛନ୍ତି, he has been outstanding, ବହୁତ ହି ଭଲ ପରଫର୍ମ କରିଛନ୍ତି। ଅକ୍ଷର ପଟେଲ ବହୁତ ଭଲ ପରଫର୍ମ କରିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ବା ଇଣ୍ଡିଆର ବୋଲିଂ କମ୍ବିନେସନ ଫର୍ଷ୍ଟ ଓଡିଆରେ ଯାହା ଥିଲା ଏକ୍ଜାକ୍ଟଲି ସେକେଣ୍ଡ ସେମ୍ ରହିବ। ମହମ୍ମଦ ଶମିଙ୍କ କମବ୍ୟାକ୍ ରହୁଛି, ତ ଇଣ୍ଡିଆ ଗୋଟେ ଭଲ ବୋଲିଂ ଆଟାକ୍ ଦରକାର, because ଯୋଉ ପିଚେସ୍ ଦୁବାଇରେ ଆପଣଙ୍କୁ ମିଳିବ ସେଟା ମେ ବି ବ୍ୟାଟିଂ ଫ୍ରେଣ୍ଡଲି ପିଚେସ୍ ହେଇପାରେ, ତ ବୋଲିଂ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ସେଇ ହିସାବରେ। ତ ସେଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର, ସେ ଥର୍ଡ ସିମର ହିସାବରେ ଖେଳିବେ, ତ ମାନେ ଭଲ ଲାଇନ୍ ଆଣ୍ଡ ଲେନ୍ଥ ବି ତାଙ୍କର ଅଛି। ଯୋଉ ହିସାବରେ ସେ ବ୍ୟାଟିଂ କରୁଛନ୍ତି ସେଇଟା ବି ଗୋଟେ ମାନେ he is oozing in confidence. ତ ଏଇ ସାରା ସବୁ ବୋଲିଂ କମ୍ବିନେସନ ମୁଁ ଦେଖିକି ମତେ ଲାଗୁଛି India is like a perfect ଅଛି। ଆଉ ଜସପ୍ରୀତ ବୁମରା ଯେତେବେଳେ ଆସି ଯାଉଛନ୍ତି ବ୍ୟାକ୍, ଯଦି ଚାମ୍ପିୟନ୍ସ ଟ୍ରଫି ମାନେ କ୍ରସ୍ ଫିଙ୍ଗର୍ସ, ବଟ୍ ଯଦି ଆସି ଯାଉଛନ୍ତି ତାହେଲେ ବହୁତ ଭଲ ହେଇପାରେ ଇଣ୍ଡିଆନ ଟିମ୍ ପାଇଁ।
ଅନ୍ୟପଟେ ବାରବାଟୀ ଆମେ ସମସ୍ତେ ଜାଣିଛେ ପୂର୍ବରୁ 19ଟି ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ର ଆୟୋଜନ କରିସାରିଛି ଏବଂ ଇଏ ହେଉଛି 20ତମ ଏକଦିବସୀୟ ଅନ୍ତର୍ଜାତୀୟ ମ୍ୟାଚ୍। ଏବଂ ସେଞ୍ଚୁରୀ ତ ଆମେ ଅନେକ ଦେଖିଛେ, 10ରୁ ଅଧିକ ସେଞ୍ଚୁରୀ ବାରବାଟୀରେ ହେଇଛି, କିନ୍ତୁ 5W ହଲମାର୍କର କଥା ଆମେ ଯେତେବେଳେ ଆଲୋଚନା କରେ, ମୁଁ ମଧ୍ୟ ଷ୍ଟାଟିଷ୍ଟିକ୍ ଦେଖୁଥିଲି, ମାତ୍ର ଦୁଇଥର ଏଇ ସଂଯୋଗ ହେଇଛି। ତା ଅର୍ଥ କ'ଣ ବୁଝାଯିବ କି ବାରବାଟୀ ବୋଲରଙ୍କ ପାଇଁ ନୁହେଁ ବା ବୋଲରଙ୍କ ପାଇଁ ସେତିକି କିଛି ଖାସ୍ ସୁଯୋଗ ନଥାଏ ବାରବାଟୀରେ?
ବାରବାଟୀ ମୁଁ କହିପାରିବି ଇଂଲିଶରେ କି graveyard for the bowlers, because ସେଇ ଜାଗାରେ ଆପଣଙ୍କୁ କିଛି ବି ମିଳିବନି, because 5 ବର୍ଷରେ ଯୋଉ ମାନେ 5 ବର୍ଷ କି 4 ବର୍ଷ ଗ୍ୟାପ୍ରେ ଯୋଉ ବି ଷ୍ଟାଡିୟମ ଅର୍ଗାନାଇଜ କରେ ଇଭେଣ୍ଟ, ସେ ଜେନେରାଲି ଚାହେଁ କି ବ୍ୟାଟର୍ସ ଫ୍ରେଣ୍ଡଲି ହଉ, ଅଧିକା ରନ୍ସ ହଉ, ଲୋକମାନେ ବେଶୀ ଡିସଆପଏଣ୍ଟେଡ ନ ହୁଅନ୍ତୁ। Because ଆପଣ ଯଦି ମନେ ରଖିଥିବେ ବିଭୁ ଭାଇ, ଗୋଟେ ହେଇଥିଲା India versus South Africa match, ଯୋଉଥିରେ ବଟଲ ମାଡ଼ ହେଇଥିଲା, ସେଥିରେ ଇଣ୍ଡିଆ ବହୁତ କମ ରନରେ ଅଲ୍ ଆଉଟ୍ ହେଇଯାଇଥିଲା and ଲୋକମାନେ ବହୁତ ହି ରାଗି ଯାଇଥିଲେ। ଟି20 ମ୍ୟାଚେସରେ ଆପଣ ଚାହାନ୍ତି ଗୋଟେ ହାଇ ସ୍କୋରିଂ ହଉ, ତାପରେ ଗୋଟେ ଓସିଏ ବହୁତ ଭଲ ଗୋଟେ ଟାକ୍ଟିକ୍ସ ନେଲା କି ଆମେ ବ୍ୟାଟିଂ ଟ୍ରାକ୍ ହିଁ କରିବୁ, ସେଥିପାଇଁ ଏଇ ଟ୍ରାକ୍ରେ ବି ସିମିଲାର ରନ୍ସ ବହୁତ ସାରା ଆସିବ।
ବିଲକୁଲ, ଏବଂ ଆପଣ ସେ ଅତୀତର ସ୍ମୃତି କଥା ମଧ୍ୟ ମନେ ପକାଇଲେ, ସେ ତିକ୍ତତା ଆଜି ଯାଏଁ ମଧ୍ୟ ମନରୁ ଲିଭି ନାହିଁ, କାରଣ ସେ ସମୟରେ ଦର୍ଶକ ଏଭଳି କିଛି ବିଶୃଙ୍ଖଳା କରିଥିଲେ ଯାହା ପାଇଁ ଓସିଏ ଏବଂ ଓଡ଼ିଶା ମଧ୍ୟ ଲଜ୍ଜିତ ହୋଇଥିଲା। ତେଣୁ ଆମେ ଦର୍ଶକଙ୍କୁ ମଧ୍ୟ ନିବେଦନ କରିବୁ, ଏଭଳି କୌଣସି ବିଶୃଙ୍ଖଳା କରନ୍ତୁ ନାହିଁ, ଏଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। କ୍ରିକେଟରେ ହାର ଜିତ୍ ରହିଥାଏ ଏବଂ ଆମେ ଭାରତୀୟ କ୍ରିକେଟ ପ୍ରେମୀ ହିସାବରେ ନିଶ୍ଚୟ ଆମେ ଆଶା କରିବା ଭାରତ ଜିତୁ, କିନ୍ତୁ ଇଂଲଣ୍ଡ ମଧ୍ୟ ଏଠି ଖେଳିବା ପାଇଁ ଆସିଛି ଜିତିବା ପାଇଁ। ତେଣୁ ଇଂଲଣ୍ଡର ଦମକୁ ଆପଣ କେମିତି ଦେଖୁଛନ୍ତି?
ଇଂଲଣ୍ଡର ଦମ, ଆକ୍ଚୁଆଲି ଇଂଲଣ୍ଡର ବହୁତ ଫ୍ୟାନ୍ ଫଲୋଇଂ ଅଛି। ମୋର ସାଙ୍ଗମାନେ ବି ଆସିଛନ୍ତି, ସେମାନେ ବି ଇଂଲଣ୍ଡକୁ ସପୋର୍ଟ କରୁଛନ୍ତି। ତ ସେଥିପାଇଁ ଇଂଲଣ୍ଡର ଆକ୍ଚୁଆଲି ପାୱାର ହେଲା ତାଙ୍କ ବ୍ୟାଟିଂ ପାୱାର। ତ ସେଥିପାଇଁ ଲିଭିଙ୍ଗଷ୍ଟନ ପରିକା ପ୍ଲେୟର, ତାପରେ ବେନ୍ ଡକେଟ୍ ପରିକା ପ୍ଲେୟର, ଏମାନେ ସବୁ ଗେମ୍ ଚେଞ୍ଜର୍ସ। ମାନେ ୟାଙ୍କର ଯୋଉ ରେଞ୍ଜ ଅଛି, ସେଟା ବହୁତ ହି ବଡ଼ ରେଞ୍ଜ ଅଛି। ବୋଲିଂ ଆଟାକ୍ରେ ବି they have got the pace bowling attack like Mark Wood ଅଛି, ତାପରେ ବ୍ରାଇଡନ୍ କାର୍ସ ଅଛି, ତାପରେ Jofra Archer, which is one of the finest fast bowlers that England has ever produced. So ଏଇ ପରିକା ପ୍ଲେୟର୍ସ ଯୋଉମାନେ ଆସିବେ, ଇଂଲଣ୍ଡ ଡେଫିନେଟଲି ଗୋଟେ ପୋଟେଣ୍ଟ ଲାଇନ୍ ଅପ୍। ଆଉ ଇଂଲଣ୍ଡ ବହୁତ ଭଲ ପରଫର୍ମ କରିଛି ଇଣ୍ଡିଆରେ ବିଫୋର, ବଟ୍ ଯଦି ଗୋଟେ ଟିମ୍ ଇଣ୍ଡିଆକୁ ହରେଇ ପାରିବ right now, it will be England.
ବିଲକୁଲ, ଏବଂ ଅତୀତରେ ଯେମିତି ଆମେ ଦେଖିଛେ କି ଅତୀତରେ ମଧ୍ୟ ଅନେକ ମ୍ୟାଚ୍ ବାରବାଟୀରେ ଇଂଲଣ୍ଡ ଖେଳିଛି। ଇୟନ ମୋର୍ଗନ ଏଠି ସେଞ୍ଚୁରୀ ହାସଲ କରିଥିଲେ, କେଭିନ୍ ପିଟରସନ ମଧ୍ୟ ଏଠି ସେଞ୍ଚୁରୀ ହାସଲ କରିଥିଲେ ଏବଂ ଆଣ୍ଡି ଫ୍ଲାୱାର ଏକମାତ୍ର ଜିମ୍ବାୱେ ଖେଳାଳି ଭାବରେ ସେ ବାରବାଟୀରେ ସେଞ୍ଚୁରୀ ହାସଲ କରିଛନ୍ତି। ଏବଂ ଭାରତୀୟ ଖେଳାଳିମାନେ ଯୁବରାଜ ସିଂ ଏଠି ସେଞ୍ଚୁରୀ କରିଛନ୍ତି, ମହେନ୍ଦ୍ର ସିଂ ଧୋନି କରିଛନ୍ତି, ଅଜୟ ଜାଡେଜା କରିଛନ୍ତି। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନର ଯେଉଁ ଖେଳାଳିମାନେ ଆଜି ମ୍ୟାଚ୍ ଖେଳିବେ, କାହା ବ୍ୟାଟ୍ରୁ ମଧ୍ୟ ଗୋଟିଏ ସେଞ୍ଚୁରୀ ନାହିଁ, ଖାସ କରିକି ବାରବାଟୀରେ। ତେଣୁ ଏ କୌଣସି ପ୍ରକାର ଗୋଟେ ସାଇକୋଲୋଜିକାଲି ପ୍ରେସରରେ ରହିପାରନ୍ତି କି କିଏ ବ୍ୟାଟ୍ସମ୍ୟାନ୍?
କିଛି କିଛି ବ୍ୟାଟ୍ସମ୍ୟାନ୍ ଟିକେ ଟିକେ ପ୍ରେସର ହେଇପାରେ ତାଙ୍କର, କାରଣ ଯେତେବେଳେ ଆପଣ ରନ୍ସ ଗୋଟେ ଗ୍ରାଉଣ୍ଡରେ ନ କରିଥାନ୍ତି, ସେଥିପାଇଁ ଟିକେ ପ୍ରେସର ଆସେ। ଯଦି ଆପଣ ଦେଖିବେ, ଭିଭିଏସ୍ ଲକ୍ଷ୍ମଣ, ତାଙ୍କ ଫେଭରେଟ୍ ଗ୍ରାଉଣ୍ଡ ଥିଲା କୋଲକାତା। ବିରାଟ କୋହଲିଙ୍କ ଫେଭରେଟ୍ ଗ୍ରାଉଣ୍ଡ ହେଲା ଆଡିଲେଡ୍, ମାନେ ଯୋଉଠି ସେ ବହୁତ ସାରା ରନ୍ସ, ମାନେ ଆପଣ ସକାଳୁ ଉଠିବେ, କହିବେ କି ୟା, ଏଇ ଜାଗାରେ ମତେ ଖେଳିବାକୁ ଚାହୁଁଛି। ବହୁତ ସାରା ବ୍ୟାଟ୍ସମ୍ୟାନ୍ ସେମିତି ଅଛନ୍ତି କି ତାଙ୍କୁ ଗ୍ରାଉଣ୍ଡ ରିଆଲିଟି ବହୁତ ଭଲ ଲାଗେ, ଗ୍ରାଉଣ୍ଡର ଗୋଟେ ଭାଇବ୍ ଭଲ ଲାଗେ। ସେଥିପାଇଁ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ମେ ବି ଆପଣ ତିନିଟା ସେଞ୍ଚୁରୀ ବି ଦେଖିପାରିବେ ଆଜି, because ଯୋଉ ହିସାବରେ ଇଣ୍ଡିଆନ୍ ବ୍ୟାଟିଂ ଲାଇନ୍ ଅପ୍ ଅଛନ୍ତି, ରୋହିତ ଶର୍ମାଙ୍କ ପାଇଁ ବହୁତ ବଡ଼ test. Rohit Sharma has to perform. He is the captain of India, he is the leader of the pack. ତ ସେଥିପାଇଁ Rohit Sharma needs to perform, Virat Kohli needs to perform, Yashasvi Jaiswal, ସବୁ ବ୍ୟାଟ୍ସମ୍ୟାନ୍ ଯୋଉମାନେ ବି ଆସୁଛନ୍ତି, ସେମାନେ right from the ball one attack କରନ୍ତୁ। ଆଟାକ୍ କଲେ ହିଁ ଆପଣ ଗୋଟେ ଭଲ ଟୋଟାଲ ରଖିବେ। ଭଲ ଟୋଟାଲ ହେଲେ ଆପଣ ଡିଫେଣ୍ଡ ବି ଭଲସେ କରିପାରିବେ।
ବିଲକୁଲ, ଏବଂ 2017ରେ ମଧ୍ୟ ଯୁବରାଜ ସିଂ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ବାହାରିଥିଲା ଏବଂ ବୋଧେ ସେଇଟା ଯୁବରାଜ ସିଂଙ୍କର ଶେଷ ଅନ୍ତର୍ଜାତୀୟ ଏକଦିବସୀୟ ସେଞ୍ଚୁରୀ ମଧ୍ୟ ରହିଥିଲା। ତେଣୁ ବଡ଼ ସ୍କୋର ନ ହେବ ଏକଥା କୁହାଯାଇ ନପାରେ। ଯଦି ଭଲ ପ୍ରଦର୍ଶନ କରାଯାଏ, ଭଲ ବ୍ୟାଟ୍ସମ୍ୟାନ୍ ଖେଳନ୍ତି ଉଭୟ ପକ୍ଷର, ତାହେଲେ ବଡ଼ ସ୍କୋର ମଧ୍ୟ ବାହାରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କିନ୍ତୁ ଆଶଙ୍କା ରହୁଛି କାକର ବା ଡ୍ୟୁ ଯଦି ପଡୁଛି, ତାହେଲେ କିଛି ଗୋଟେ ଚିନ୍ତାଜନକ ସ୍ଥିତି ସୃଷ୍ଟି ହେଇପାରେ।
ବିଭୁ ଭାଇ, ଆପଣ କହିଲେ ଯୁବରାଜ ସିଂ, ଆକ୍ଚୁଆଲି ମୁଁ ସେଟା ଗ୍ରାଉଣ୍ଡରେ ଥିଲି। ଯୁବରାଜ ସିଂ, ମତେ ମନେ ଅଛି କି କ୍ରିସ୍ ୱୋକ୍ସ ବୋଲିଂ କରିଥିଲେ, actually outside off stump Virat Kohli out ହେଲେ। ଇଣ୍ଡିଆ ଥିଲା 22 for 3. Yuvraj Singh played the innings of his life, 150 not out with Mahendra Singh Dhoni. I was there at the ground, 2017 ଜାନୁଆରୀ ମାସରେ ହେଇଥିଲା। ତ ସେଥିପାଇଁ ପୁରା ମୋର ମନେ ଅଛି। ବଟ୍ ଆପଣ କାକର କଥା କହିଲେ, କାକରକୁ ଆମେ ଯାହା ହେଲେ ଡେଫିନେଟଲି ଗୋଟେ ବଡ଼ ଫ୍ୟାକ୍ଟର, ସେଇଟା ଆକ୍ଚୁଆଲି ଇଭେନ୍ କରିଦିଏ ଟିମ୍। ବଟ୍ ଇଂଲଣ୍ଡ ମେ ବି ଟିକେ ୱିକ୍ ହେଲେ କାକର ପାଇଁ ତାଙ୍କର 50-50 ଚାନ୍ସ ହେଇଯାଉଛି। ସେଥିପାଇଁ ଇଂଲଣ୍ଡ ଆଉ ଇଣ୍ଡିଆକୁ ଏବେ ପୁରା ମାନେ ମୁଁ ଇକ୍ୱାଲ ପ୍ୟାରିଟିରେ ରଖୁଛି। ମେ ବି ଇଣ୍ଡିଆ ଟିକେ ahead because home conditions, but England, you can never take England lightly.
ବିଲକୁଲ, ଏବଂ ସେଥିପାଇଁ ଆମେ ଫାଦର ଅଫ୍ କ୍ରିକେଟ ଭାବରେ ସେ ବେଶ ଜଣାଶୁଣା ଏବଂ ଅତୀତରେ ମଧ୍ୟ ଆମେ ଇଂଲଣ୍ଡର ପ୍ରଦର୍ଶନ ଦେଖିଛେ। ହୁଏତ ନା ବଡ଼ ହୋଇନପାରେ, କିନ୍ତୁ ପ୍ରଦର୍ଶନ ସବୁବେଳେ ଦମଦାର ରହିଥାଏ। ତେଣୁ ଗୋଟେ ବଡ଼ ଟିମ୍ କେତେବେଳେ ମଧ୍ୟ କମ୍ବ୍ୟାକ୍ କରିପାରେ। ହୁଏତ ଟି-20ରେ ଆମେ ଦେଖିଲେ ଶୋଚନୀୟ ପରାଜୟ, ପ୍ରଥମ ଏକଦିବସୀୟରେ ଦେଖିଲେ ଶୋଚନୀୟ ପରାଜୟ ପାଇଲା ଇଂଲଣ୍ଡ, କିନ୍ତୁ କମ୍ବ୍ୟାକ୍ କେମିତି କରାଯାଏ ବ୍ରିଟିଶ ଟିମ୍କୁ ବହୁତ ଭଲ ଭାବରେ ଜଣା।
Definitely, British is ମାନେ England cricket team is a very good cricket team because ତାଙ୍କର ସବୁ ଲାଇନ୍ ଅପ୍ ବହୁତ ପ୍ରିପାରେସନ ବହୁତ ଭଲ ଥାଏ। ଇଂଲଣ୍ଡର ଗୋଟେ ପ୍ରପର ଗୋଟେ ପ୍ରୋଟୋକଲ ସେମାନେ ଫିକ୍ସ କରନ୍ତି, ଏଇ ଟାଇମରେ ଆମେ ଟ୍ରେନିଂ ଯିବୁ, ଏଇ ଟାଇମରେ ଗ୍ରାଉଣ୍ଡକୁ ଯିବୁ, କୋଉ ଗ୍ରାଉଣ୍ଡରେ ସେ ସନ୍ଧ୍ୟାବେଳେ ବି ଆସିକି ପ୍ରାକ୍ଟିସ କରୁଥିବେ, you never know. ତାଙ୍କର କିଛି ସପୋର୍ଟ ଷ୍ଟାଫ୍, କ୍ୟାପ୍ଟେନ୍, ମାନେ କ୍ୟାପ୍ଟେନ୍ ତ ଅଛନ୍ତି ତାଙ୍କର ବହୁତ ଭଲ captain, but coach Brendon McCullum is one of the best coaches right now. ଯୋଉ ହିସାବରେ ସେ ଟେଷ୍ଟ ଟିମ୍କୁ ତାଙ୍କର ଚେଞ୍ଜ କରିଛନ୍ତି, ତ ବ୍ରେଣ୍ଡନ ମ୍ୟାକଲମଙ୍କ ଅଣ୍ଡରରେ England team is a very different line up. ତ ସେଥିପାଇଁ ମୋ ହିସାବରେ ଇଂଲଣ୍ଡ ଟିମ୍ ବହୁତ ସାତିର ଟିମ୍, ଅଣ୍ଡର ଦ ରେଡାର ଯାଉଛି। ଲୋକମାନେ ଆପଣ ଫୋକସ୍ କରୁନାହାନ୍ତି, ଆପଣ ବିରାଟ କୋହଲିଙ୍କ ଉପରେ ଅଧିକା ଫୋକସ୍ କରୁଛନ୍ତି, ମାନେ ହୋଲ୍ ମିଡିଆ ବିଷୟରେ କହୁଛି। ବଟ୍ ଇଂଲଣ୍ଡ ଟିମ୍ ଯୋଉ ହିସାବରେ ରେକର୍ଡ ଅଛି ତାଙ୍କର, it might be England's day, you never know.
ବିଲକୁଲ, ଏବଂ ଇଂଲଣ୍ଡ କିଛି ମଧ୍ୟ କରିପାରେ, କିନ୍ତୁ ଟିମ୍ ଇଣ୍ଡିଆ ପାଖରେ ସୁଯୋଗ ରହୁଛି। ଯଦି ଟିମ୍ ଇଣ୍ଡିଆ ବାରବାଟୀ ଦଖଲ କରୁଛି ବା ବାରବାଟୀ ମ୍ୟାଚ୍ ଜିତୁଛି, ତାହେଲେ ଆଗୁଆ ସିରିଜକୁ କବ୍ଜା କରିନେବ ଏବଂ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଏ ଗୋଟିଏ ଜବରଦସ୍ତ ପ୍ରାକ୍ଟିସ୍ ହେବ ବା ଜବରଦସ୍ତ ଅଭ୍ୟାସ ମଧ୍ୟ ହେବ ଟିମ୍ ଇଣ୍ଡିଆ ପାଇଁ। ଗୋଟିଏ ମନୋବଳ ବଢ଼ିବ ଏବଂ ତାପରେ ଭାରତ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଯିବ। କିନ୍ତୁ ଇଂଲଣ୍ଡ ପାଇଁ ଏକ ଦିବସରେ ଗୋଟେ ମୋର ବଡ଼ ଇଏ ରହୁଛି, ପ୍ରତିକ୍ରିୟା ରହୁଛି କି ଇଂଲଣ୍ଡ କିଛି କନଫ୍ୟୁଜନ, ମାନେ ଗୋଟେ କନଫ୍ୟୁଜ ସ୍ଥିତିରେ ରହୁଛି କି? କାରଣ ବେସବଲ କ୍ରିକେଟ ଖେଳିବା ପରଠାରୁ ଟେଷ୍ଟରେ ତ ଆମେ ଦେଖୁଛେ ଭିନ୍ନ ଅନ୍ଦାଜ, ଟି-20 ଠିକ୍ ଅଛି, କିନ୍ତୁ ଏକ ଦିବସୀୟରେ ଯେତେବେଳେ ଗୋଟେ ଟିକେ ଲମ୍ବା ଫର୍ମାଟ ହେଇଯାଉଛି, କିଛି ଦ୍ୱନ୍ଦ୍ୱ ରହୁଛି କି ଇଂଲଣ୍ଡ ଖେଳାଳିଙ୍କ ପାଖରେ?
Because Bazball ଆମେ ଆକ୍ଚୁଆଲି ଟେଷ୍ଟ ମ୍ୟାଚେସରେ ବହୁତ ଦେଖିଥିଲୁ ଇଂଲଣ୍ଡ କ୍ରିକେଟ ଟିମ୍କୁ। ତ ଏବେ ବ୍ରେଣ୍ଡନ ମ୍ୟାକଲମ୍ ଆସୁଛନ୍ତି ତାଙ୍କର କୋଚିଂ ଲିଡରସିପ୍ ହିସାବରେ, ବଟ୍ ମୋ ହିସାବରେ ବେଶୀ କିଛି ପ୍ରୋବ୍ଲେମ ହବନି because England is a very experienced side as well. ତ ସେଥିପାଇଁ ବ୍ରେଣ୍ଡନ ମ୍ୟାକଲମଙ୍କର ସେ ଯୋଉ ଇନଫ୍ଲୁଏନ୍ସଟା, ବାଜ୍ ବଲ୍ କଥା ଆପଣ କହୁଛନ୍ତି, ତା ମତଲବ ହେଲା କି ଯୋଉଠି ଆପଣ ଜଲ୍ଦି ରନ୍ସ କରିବେ ଆଉ ୱିକେଟ୍ସ ଜଲ୍ଦି ନେବେ। ତ ମୋ ହିସାବରେ କିଛି କିଛି ୱାନ୍ ଡେଜ୍ ଲାଗିବ। ଆଉ ପାକିସ୍ତାନରେ ମନେ ରଖନ୍ତୁ, ସେ ପାକିସ୍ତାନରେ ବହୁତ ମ୍ୟାଚେସ୍ ଖେଳିବେ ଇଂଲଣ୍ଡ ଟିମ୍, ତ ସେଥିପାଇଁ ପାକିସ୍ତାନ ତାଙ୍କୁ ବହୁତ ସୁହାଏ।
ବ୍ରୁକ୍ ପରିକା କ୍ରିକେଟର୍ସ ଅଛନ୍ତି, ଜୋ ରୁଟ୍ଙ୍କ ପରିକା କ୍ରିକେଟର୍ସ ଅଛନ୍ତି। ତ ଏଇ ସବୁ କ୍ରିକେଟର୍ସ ମାନେ ଆକ୍ଚୁଆଲି ଚାମ୍ପିୟନ୍ସ ଟ୍ରଫିରେ ବହୁତ ଭଲ ପରଫର୍ମ କରିବେ କି ମୋ ଆଶା ଅଛି।
ବିଲକୁଲ, ତେଣୁ ଆଜି ଦର୍ଶକ ମଧ୍ୟ ଅପେକ୍ଷାରେ ରହିଛନ୍ତି ଏକ ଦମଦାର ମ୍ୟାଚ୍ ହଉ, କଡ଼ା ସଂଘର୍ଷ ହଉ ଏବଂ କ୍ରିକେଟର ବିଜୟ ହଉ ଏବଂ କ୍ରିକେଟ ପ୍ରେମୀ ମନଭରି ଉପଭୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଠି ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛେ। ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।